ନମସ୍କାର, ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଯେଉଁ ରେସିପିଟି ଆପଣମାନଙ୍କୁ କହିବି, ସେୟା ଘରେ ଘରେ ଆମର ପରିଚିତ। ଏଇ ରେସିପିଟି ମୁଁ ମୋ ଶାଶୁଙ୍କ ଠାରୁ ଶିଖିଛି। ଭେଣ୍ଡି ଆଳୁ ବେସର ଆଜି ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଯଦି ଆପଣ ସମସ୍ତଙ୍କୁ ମୋର ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ କରିସାରିଲା ପରେ ଗୋଟେ ବେଲ୍ ଆଇକନ୍ ଦେଖାଯିବ, ସେ ବେଲ୍ ଆଇକନ୍ରେ ମଧ୍ୟ ବି ଆପଣ କ୍ଲିକ୍ କରିଦେବେ। ତାହେଲେ ଆଗକୁ ଯାହା ଯାହା ମୁଁ ରେସିପି ନୂଆ ନୂଆ ଆଣିବି, ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ଭେଣ୍ଡି ଆଳୁ ବେସର ପାଇଁ ମୁଁ 9ଟି ଭେଣ୍ଡି ନେଇଛି। ତାକୁ ଧୋଇ ଦେଇ ସଫା କରିଦେଇଛି ଏବଂ ଗୋଟେ ସଫା କପଡ଼ାରେ ଭଲ ଭାବରେ ପୋଛି ଦେଇଛି, ଯେମିତି ଜମା ଟିକେ ବି ପାଣି ରହିବ ନାହିଁ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇକି ଚୋପା ଛଡ଼େଇ ଦେଇଛି ଏବଂ ଗୋଟିଏ ଦେଖନ୍ତୁ ଏଇ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ବଘାରିବା ପାଇଁ ମୁଁ ଏଠି ଗୋଟେ ତେଜପତ୍ର, ମିଡ଼ିୟମ୍ ସାଇଜ୍ର ଶୁଖା ଲଙ୍କା ଚାରୋଟି ଏବଂ ଅଧା ସ୍ପୁନ୍ରୁ ଟିକେ କମ୍ ହେବ ଜିରା ଏବଂ ସୋରିଷ ନେଇଛି ଏବଂ ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକତା ଅନୁସାରେ ଏବଂ ତେଲ ଆଉ ପାଣି ଦରକାର ପଡ଼ିବ। ଏସବୁ ପାଇଁ ଆମକୁ ମୁଖ୍ୟତଃ ଆମ୍ବୁଲ ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ତାହେଲେ ଆପଣ ଆମ୍ବୁଲ ବଦଳରେ ତିନୋଟି ବଡ଼ ବଡ଼ ସାଇଜ୍ର ପାଚିଲା ଟମାଟୋ ଆପଣ ବ୍ୟବହାର କରିପାରିବେ। ବେସର ପାଇଁ 3 ବଡ଼ ସ୍ପୁନ୍ ସୋରିଷ ନେଇଯିବି। ଜିରା ଅଧା ସ୍ପୁନ୍ ଏବଂ ପୋସ୍ତ ଅଧା ସ୍ପୁନ୍। ପୋସ୍ତ ଦ୍ୱାରା କ'ଣ ହେବ ନା, ଗ୍ରେଭିଟା ଟିକେ ଆମର ବହଳିଆ ହେବ। ବର୍ତ୍ତମାନ ଏଇସବୁକୁ ମୁଁ ଟିକେ ପାଣି ଦେଇକି ଭିଜେଇ ଦେବି। ଆପଣ 10ରୁ 15 ମିନିଟ୍ ଏମିତି ଭିଜେଇ ଦେବେ, ତାପରେ ଗ୍ରାଇଣ୍ଡ କରିବେ। ଦେଖିବେ ଚିକଣ ହେଇକି ସହଜରେ ସେ ବାଟି ହେଇଯିବ। ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କା ନେଇଛି ଏବଂ ରସୁଣ ମୁଁ 8 9ଟି ଖୋଳ ନେଇଛି। ଏସବୁକୁ ମିଶାଇ ଦେଇକି ଏମିତି ବତୁରେଇ ଦେବା। 15 ମିନିଟ୍ ପରେ ଆକୁ ପୁରା ଚିକଣ କରିକି ବାଟିଦେବେ। ଦେଖନ୍ତୁ, ମୁଁ ଆଗରୁ ବାଟି ଦେଇକି ରଖିଦେଇଛି, ପୁରା ଚିକଣ କରିକି ବାଟି ଦେଇଛି। ଏବଂ ଯେଉଁ ଗ୍ରାଇଣ୍ଡରରେ ଯାହା ଟିକେ ତଳେ ଯେଉଁ ଲାଗିଯାଇଥିବ, ତାକୁ ଜମା ଆପଣ ଫୋପାଡ଼ିବେନି। ତାହାକୁ ମୁଁ ପାଣି ଦ୍ୱାରା ଗୋଳେଇ କରି ଏମିତି ପାଣି ରଖିଦେଇଛି। ତା ପରବର୍ତ୍ତୀରେ ଆମକୁ ଦରକାର ପଡ଼ିବ। ଏଇ ଭେଣ୍ଡିକୁ ଏମିତି ବଡ଼ ବଡ଼ ଖଣ୍ଡ କରି ମୁଁ 3 ପିସ୍ କରିଦେଲି। ଏମିତି ମୁଁ ସବୁ ଭେଣ୍ଡି ଗୁଡ଼ାକ କାଟି ଦେଇଛି। ଆଳୁକୁ ମଧ୍ୟ ପ୍ରଥମେ ଏମିତି ମଝିରୁ କାଟିଦେବେ, ତାପରେ 3 ସୁରା କରିଦେବେ। ଦେଖନ୍ତୁ, ଏଇଭଳିଆ ଆପଣ କରିଦିଅନ୍ତୁ। ମୁଁ ଏବେ ତେଲ ପକାଉଛି। 4 ବଡ଼ ସ୍ପୁନ୍ ପକେଇଲି। ଏବେ ଆମେ ଭେଣ୍ଡିକୁ ଭଲ ଭାବରେ ଭାଜିଦେବା। ବେଶୀ ଫ୍ରାଏ କରିବେନି, ଖାଲି ତା ଲାଳ ଅଂଶ ମରିଗଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ଫ୍ରାଏ କରିବା ସମୟରେ ଅଳ୍ପ ହଳଦୀ ଏବଂ ଲୁଣ ଟିକେ ମିଶାଇଦେବା, ତାହେଲେ ସେ ଭେଣ୍ଡି ଭିତରେ ଭଲରେ ଭେଦିଯିବ। ଆମର ଭେଣ୍ଡି ହେଇଗଲାଣି। ଆମେ ଥାଳିକୁ ସବୁ ବର୍ତ୍ତମାନ ଏବେ ବାହାର କରିଦେବା। ଏବେ ଆଉ 4 ବଡ଼ ଚାମଚ ମୁଁ ତେଲ ପକେଇଦେବି। ଆପଣ ଯେଉଁ ବି ତେଲ ବ୍ୟବହାର କରିପାରିବେ, ସୋରିଷ ତେଲ, ରିଫାଇନ୍ ତେଲ, ଯେଉଁ ବି ତେଲ ଆପଣ ବ୍ୟବହାର କରିପାରିବେ। ଆମର ତେଲ ଗରମ ହେଇଗଲାଣି। ଗୋଟେ ତେଜପତ୍ର ପକେଇ ଦେଉଛି, ଶୁଖିଲା ମରିଚ, ଜିରା ଏବଂ ସୋରିଷ। ଫୁଟିଗଲାଣି। ଏବେ ମୁଁ ପିଆଜ ଗୁଡ଼ାକୁ ପକେଇଦେବି ଏବଂ ପିଆଜକୁ ଭଲ ଭାବରେ ଫ୍ରାଏ କରିଦେବେ। ପିଆଜ ଆମର ହେଇଗଲାଣି। ଆଳୁ ଯେଉଁ ମୁଁ କାଟିକି ରଖିଥିଲି, ସେଇଟାକୁ ବର୍ତ୍ତମାନ ଆମେ ଭାଜିବା। ଦେଖନ୍ତୁ, ହଳଦୀ, ଲୁଣ ଦେଇକି ଭଲ ଭାବରେ ପୁଣି ଏହାକୁ ଭାଜିଦେବେ। ଏମିତି ଟିକେ ଘୋଡ଼େଇ ଦେବା। ଏବେ ଟିକେ ଦେଖିଦେବା ହେଲାଣି ନା ନାହିଁ ଆମର। ମଝି ମଝିରେ ଆପଣ ଟିକେ ଘାଣ୍ଟୁଥିବେ, ନହେଲେ ସେ ଲାଗିଯିବ, ପୋଡ଼ିଯିବ। ଆମର ହେଇଗଲାଣି ଆଳୁ। ଏବେ ଯେଉଁ ଆମେ ବାଟିକି ରଖିଥିଲେ ମସଲା, ସେଇଟାକୁ ଢାଳିଦେବା। ମନେ ରଖିଥିବେ, ସାଙ୍ଗେ ସାଙ୍ଗେ ଯଦି ଆପଣ ବାଟିଛନ୍ତି ମସଲା, ତାକୁ ସାଙ୍ଗେ ସାଙ୍ଗେ ପକେଇବେନି ତରକାରୀରେ, ନହେଲେ ସେ ପିତା ଲାଗିବ। ଆପଣ 10ରୁ 15 ମିନିଟ୍ ସେମିତି ରଖିଦେବେ ବାହାରେ, ତାପରେ ଯଦି ତରକାରୀ କରିବେ, ତାହେଲେ ସେ ଜମା ପିତା ଲାଗିବନି ଆଉ ଟେଷ୍ଟ ଭଲ ଆସିବ। ଏମିତି ଟିକେ ଘାଣ୍ଟି ଦେବା ଏପଟେ ସେପଟେ।
ବେଶୀ ଭାଜିବେନି ତାକୁ, କେବଳ ଗନ୍ଧଟା ତାର ଯିବା ପାଇଁ ଟିକେ ଏପଟେ ସେପଟେ ଖାଲି କରିଦେବେ ତେଲରେ। ଏବେ ଯେଉଁ ଆମେ ଭେଣ୍ଡି ରଖିଥିଲେ, ତାକୁ ମଧ୍ୟ ମିଶାଇଦେବା। ଦେଖନ୍ତୁ, ଆଗରୁ ଯେଉଁ ମୁଁ ପାଣି ରଖିଥିଲି, ଏଥିରେ ମିଶାଇ ଦେବି ସେ ପାଣି। ଭଲ ଭାବରେ ଏମିତି ମିଶାଇ ଦେଇ ଏଥିରେ ସେ ପାଣିଟାକୁ ଢାଳିଦେବି। ଆଉ ଟିକେ ପାଣି ମିଶାଇଦେବା। ଏବେ ଟିକେ ନାକୁ ଲୁଣ, ଦେଖିକରି ଲୁଣ ପକାଉଥିବେ, ଯେମିତି ସେ ଲୁଣିଆ ବେଶୀ ନ ହେଇଯାଏ। ଆଉ ହଳଦୀ ଗୁଣ୍ଡ, ଆଉ ଯେଉଁ ଆମ୍ବୁଲ ମୁଁ ରଖିଥିଲି, ଡ୍ରାଏ ମ୍ୟାଙ୍ଗୋ, ସେଇଟାକୁ ମଧ୍ୟ ପକାଇଦେବା। ଏମିତି ଘୋଡ଼େଇ ଦେବା। ଜମା ସିମ୍ କରିବେନି ଫ୍ଲେମ୍, ହାଇରେ ହିଁ ତାକୁ ଫୁଟିବାକୁ ଦେବେ। ଗୋଟେ ଦୁଇଥର ଯେତେବେଳେ ବଏଲ୍ ହେଇଯିବ, ସେତେବେଳେ ଆପଣ ସିମ୍ କରିଦେବା। ଦେଖନ୍ତୁ, ଆମର ବଏଲ୍ ହେଇଗଲାଣି। ଏବେ ଆମେ ସିମ୍ କରିଦେବା। ଏମିତି ଆମେ ଏବେ 10 ମିନିଟ୍ ଖଣ୍ଡେ ସିଝିବାକୁ ଦେବା। ଦେଖନ୍ତୁ, ମୋର ଭେଣ୍ଡି ଆଳୁ ବେସର ରେଡ଼ି ହେଇଗଲାଣି। ଆପଣ ଏହାକୁ ଗରମ ଗରମ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା ମୋ ରେସିପିଟି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, କମେଣ୍ଟ ମଧ୍ୟ ଦେଇଦେବେ, ସେୟାର କରିଦେବେ। ତାହେଲେ ମୁଁ ଉତ୍ସାହିତ ହେଇଯିବି, ଆହୁରି ମଧ୍ୟ ଆଗକୁ ବହୁତ ନୂଆ ନୂଆ ରେସିପି ଆଣିବାକୁ ମୋର ଉତ୍ସାହ ବଢ଼ିଯିବ। ଧନ୍ୟବାଦ।